ପ୍ରେଗନେଣ୍ଟ ଥାଇ ବି ମଧ୍ୟ ସ୍ୱାମୀଙ୍କ ପାଇଁ କରବା ଚୌଥ ବ୍ରତ ପାଳନ କରିଥିବାର ନଜର ଆସିଛନ୍ତି ଓଡ଼ିଆ ଅଭିନେତ୍ରୀ ତମନ୍ନା। ତ ଫ୍ରେଣ୍ଡସ୍, ଆପଣମାନେ ତମନ୍ନାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ବଡ଼ ପରଦାରେ ସୁନ୍ଦର ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରିଛନ୍ତି ତମନ୍ନା। ତ ବର୍ତ୍ତମାନ ତମନ୍ନା ସ୍ୱାମୀଙ୍କ ପାଇଁ କରବା ଚୌଥ ବ୍ରତ ପାଳନ କରିଥିବାର ନଜର ଆସିଛନ୍ତି। ଗତ ବର୍ଷ ତମନ୍ନା ଓ ସିଦ୍ଧାର୍ଥ ଅଗ୍ରୱାଲଙ୍କ ବାହାଘର ହୋଇଥିଲା। ନମିତା ଅଗ୍ରୱାଲଙ୍କ ବଡ଼ ପୁଅ ସିଦ୍ଧାର୍ଥ। ତାହେଲେ ସିଦ୍ଧାର୍ଥ ଓ ତମନ୍ନାଙ୍କ ବାହାଘର ଧୁମଧାମରେ ହୋଇଯାଇଥିଲା। ଦୁହିଁଙ୍କ ବାହାଘର ପରେ ଏବେ ଓଡ଼ିଆ ଘରର ବୋହୂ ଭଳି ଶାଶୁ ଘରେ ଚଳୁଥିବାର ନଜର ଆସିଛନ୍ତି ତମନ୍ନା। ଓଡ଼ିଆ ସିନେମାରେ ତାଙ୍କର ଜବରଦସ୍ତ ଅଭିନୟ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ହେଲେ ଏବେ ବାହା ହେଲା ପରେ ତମନ୍ନା ଆଉ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରୁଥିବାର ନଜର ଆସୁନାହାନ୍ତି। ତ ଏହାରି ମଧ୍ୟରେ ଏବେ ମା ହେବାକୁ ଯାଉଛନ୍ତି ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ ତମନ୍ନା। ଆଉ ଏହି କାରଣରୁ ତମନ୍ନା ଏବେ ବେଶ ଖୁସି ଥିବାର ନଜର ଆସିଛନ୍ତି। ତା ସହିତ ନମିତା ଅଗ୍ରୱାଲ ବି ମଧ୍ୟ ବେଶ ଖୁସି ଥିବାର ନଜର ଆସିଛନ୍ତି ତମନ୍ନାଙ୍କ ପାଇଁ। ତ ଏହାରି ମଧ୍ୟରେ ତମନ୍ନା କରବା ଚୌଥ ବ୍ରତ ପାଳନ କରିଥିବାର ଦେଖାଦେଇଛନ୍ତି। ସ୍ୱାମୀଙ୍କ ଦୀର୍ଘାୟୁ ପାଇଁ ଏବେ କରବା ଚୌଥ ବ୍ରତ ପାଳନ କରିଥିବାର ନଜର ଆସିଛନ୍ତି ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ। ଆଉ ଅଳ୍ପ କିଛି ଦିନ ମଧ୍ୟରେ ମା ହେବେ ତମନ୍ନା, କିନ୍ତୁ ସ୍ୱାମୀଙ୍କ ପାଇଁ ସେ ତାଙ୍କର ଲମ୍ବା ବୟସ ମାଗି କରବା ଚୌଥ ବ୍ରତ ପାଳନ କରିଥିବାର ଦେଖାଦେଇଛନ୍ତି। ତାହେଲେ ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ ତମନ୍ନା ଏବେ ମା ହେବାକୁ ଯାଉଛନ୍ତି। ବାହା ହେଲା ପରେ ତମନ୍ନା ଆଉ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରୁଥିବାର ନଜର ଆସିନାହାନ୍ତି। ପାଖାପାଖି 6ରୁ 7 ବର୍ଷ ହେବ ତମନ୍ନା ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି। ଓଲିଉଡ଼ ଇଣ୍ଡଷ୍ଟ୍ରିର ସମସ୍ତ ଆଗ ଧାଡ଼ିର କଳାକାରଙ୍କ ସହିତ ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରିଛନ୍ତି ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ। କିନ୍ତୁ ଏବେ ତମନ୍ନା ସିଦ୍ଧାର୍ଥଙ୍କ ଘରେ ବାହା ହୋଇ ଆଉ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ନଜର ଆସୁନାହାନ୍ତି। ତ ଏହାରି ମଧ୍ୟରେ ମା ହେବାକୁ ଯାଉଥିବା କାରଣରୁ ତମନ୍ନା ଓଲିଉଡ଼ ଇଣ୍ଡଷ୍ଟ୍ରି ପୁରା ଦୂରେଇ ଯାଇଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ ତମନ୍ନା କେମିତି ଲାଗନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।